ଯେମିତି କହିଲେ ସିନେମା ନା ମନ୍ତ୍ରମୁଗ୍ଧ, ତ ମନ୍ତ୍ରମୁଗ୍ଧ ହେବା ପାଇଁ ଆଶା ରଖିଛୁ ଲୋକମାନେ ମନ୍ତ୍ରମୁଗ୍ଧ ହେଇକି ଯିବେ। ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଚେଷ୍ଟା କରିଛନ୍ତି। କମେଡ଼ି ଅଛି, ହରର୍ ଅଛି, ବହୁତ ପ୍ରକାର ଛୁଙ୍କ ଦିଆଯାଇଛି। ଯଦି ପୂର୍ବରୁ କହିବୁ କର୍ମ, ପ୍ରତୀକ୍ଷା, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ, ସବୁ ପ୍ରକାରର ଛୁଙ୍କ ଦେଇ ଆସିଛନ୍ତି ଆଣ୍ଡ ଲୋକମାନଙ୍କର ଭଲ ପାଇବା ସାଉଣ୍ଡିଛନ୍ତି। ଆଶା ଅଛି ଏଇଟା ନିହାତି ଭାବରେ ଲୋକମାନଙ୍କୁ ଭଲ ଲାଗିବ ଆଉ ସମସ୍ତେ ସିନେମା ଅଭିମୁଖେ ଯିବେ। ବାସ୍ ଏତିକି ମୋ ଆଡ଼ୁ ଅପିଲ ରହିବ ଆମ ପ୍ରଡକ୍ସନ୍ ତରଫରୁ ଯେ ନିହାତି ଥରେ ସମୟ ବାହାର କରିକି ନିଜ ପରିବାର ସହିତ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ସିନେମାଟିକୁ କେତେ କଷ୍ଟରେ ବନା ହେଇଛି।
କିଛି ହରର ସିନ୍ ଅଛି?
କହିଲି ସବୁ ପ୍ରକାରର ଜିନିଷ ଚେଷ୍ଟା କରାଯାଇଛି। ହରର୍ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଇମୋସନାଲ୍ ଜିନିଷ ଅଛି, ଇମୋସନାଲ୍ ଗଢ଼ା ହେଇଛି। ବାସ୍ ଆଶା କରିବି ସମସ୍ତେ ଖାଲି ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ପ୍ରକୃତିରେ ଏଇ ସିନେମାଟିକୁ ଗଢ଼ିବାରେ କେତେ କଷ୍ଟ ହେଇଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚିବ ବୋଲି ବି ଆଶା ଅଛି।
ଭାଇ, ଥିଲା ଆଉ ସିନେମା ରିଲିଜ୍ ହେଲା ଜର୍ଣ୍ଣି କେମିତି ଥିଲା? ଏଇ ଜର୍ଣ୍ଣି ଆପଣଙ୍କ ସମୟରେ?
ନିହାତି ଗୋଟେ ସିନେମାଟିକୁ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଯେମିତି ଆପଣ କହିଲେ ମୁହୂର୍ତ୍ତ, ମୁହୂର୍ତ୍ତ ପରେ ବର୍ଷେ ଲାଗିଗଲା। ମୁହୂର୍ତ୍ତ ପରର ଯେତିକି ସବୁ ଆମର ପ୍ରୋସେସ୍ ଅଛି, ଯଦି କହିବୁ ୱାର୍କସପ୍, ୱାର୍କସପ୍ 2 ମାସ ହେଲା, ସୁଟିଂ 2 ମାସ ହେଲା, ଦେନ୍ ଏଡ଼ିଟିଂ ଚାଲିଲା ପ୍ରୋସେସ୍। ବହୁତ ଗୁଡ଼ିଏ VFX shorts ସେଥିରେ ୟୁଜ୍ ହେଇଛି, VFX ଅଛି ଯେଉଁଟାକି ବାହାରୁ କାମ ହେଇଛି। ତ ବହୁତ ଗୋଟେ ଲଙ୍ଗ୍ ପ୍ରୋସେସ୍ ଥିଲା। ବାସ୍ ଆଜି ତାର ଫଳାଫଳ ନିର୍ଦ୍ଧାରଣ ହେବ। ଲୋକମାନଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ ଯେ ଆମେ ତାଳିର ଶିକାର ହେଉଛୁ କି ଗାଳିର ଶିକାର ହେଉଛୁ। ବାସ୍ ସେଇଗୁଟାକୁ ଅପେକ୍ଷା।
ସୁଟିଂ କରିଛନ୍ତି ଯୋଉଟାକି ଗଜପତି ଜିଲ୍ଲାରେ।
ଆଜ୍ଞା, ଗଞ୍ଜାମ ଧାରାକୋଟରେ।
ଧରାକୋଟ ସେଇ ବଙ୍ଗଳାରେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ, କେମିତି ଥିଲା ଆପଣଙ୍କର ସେ ଫାଷ୍ଟ?
ପ୍ରଥମତଃ କିଛି ଦିନ ଡର ଲାଗୁଥିଲା, ଯେହେତୁ ପୁରା ହୋଲ୍ ନାଇଟ୍ ସୁଟ୍ ହେଉଥିଲା। ବାକି ଏତେ ଗୋଟେ କ୍ରିଉ, 100 200 କ୍ରିଉରେ ଆମେ କାମ କରୁଥିଲୁ, ତ ସେତିକି ନର୍ଭସନେସ୍। ତାପରେ ଧୀରେ ଧୀରେ ଡର କମିଗଲା। ତାପରେ ସେମାନେ ବି, ଭୂତମାନେ ବି ଆମକୁ ସପୋର୍ଟ କଲେ ସିନେମା କରିବା ପାଇଁ। ବାସ୍ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଲୋକମାନେ ପହଞ୍ଚନ୍ତୁ।
ଡବା ଭିତରେ ଯୋଉ ଭୂତ, ସେଇ ଧରାକୋଟ ବଙ୍ଗଳାରେ କରିଛନ୍ତି ନା ଆଉ କୋଉଠି?
ଆଜି ପାଇଁ ତ ସିନେମା ହଲ୍ରେ ପଶିବା ଦରକାର। Thank you, thank you.
ଭାଇ, ମନ୍ତ୍ରମୁଗ୍ଧ ଅପେକ୍ଷା ପରେ କ'ଣ କହିବେ ସିନେମା ବିଷୟରେ ଆଉ ଆପଣଙ୍କର?
ମନ୍ତ୍ରମୁଗ୍ଧରେ ମୁଁ ସବୁବେଳେ କହି ଆସିଛି, ମୋର ଭୂମିକା ବହୁତ ଛୋଟ। ମୁଁ ଗୋଟେ କ୍ୟାମିଓ କରିଛି ଏଥିରେ। ତା ପୂର୍ବରୁ ରାଇଟିଂ ଟିମ୍ରେ ମୁଁ ଇନଭଲ୍ଭ ଅଛି, ଆଡ଼ିସନାଲ୍ ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ କରିଛି। ଆଉ କିନ୍ତୁ ମୁଁ ପ୍ରୋଜେକ୍ଟଟା ମୋତେ ଏତେ ଭଲ ଲାଗିଲା, ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ, ମୁଁ ଚାହିଁଲି କି ଯେତେ ଅଧିକା କଣ୍ଟ୍ରିବ୍ୟୁଟ୍ କରିପାରିବି ଏଇ ପ୍ରୋଜେକ୍ଟରେ ଚେଷ୍ଟା କରିବି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସବୁ ଜାଗାରେ ଟିକେ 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 ମାନେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମନ୍ତ୍ରମୁଗ୍ଧ ରିଲିଜ୍କୁ କେବଳ ଅଡ଼ିଏନ୍ସ ନୁହେଁ, କେବଳ ଦର୍ଶକ ନୁହେଁ, ଆମେ ଟିମ୍ର ସବୁ ସଦସ୍ୟ ମଧ୍ୟ ବହୁତ ହି ଅଧିକା ସମୟ ହେଲାଣି ଅପେକ୍ଷା କରିଥିଲୁ। ଏମିତି ଭାବୁଥିଲୁ ମେ କେମିତି ଶୀଘ୍ର ଆସିବ, କେମିତି ଶୀଘ୍ର ମନ୍ତ୍ରମୁଗ୍ଧ ରିଲିଜ୍ ହେବ। ଆଉ ଯେଉଁ ପରିଶ୍ରମଟା, ତାର ଯେଉଁ ଫଳଟା, ସେଇଟା ଆପଣମାନଙ୍କ ସାମ୍ନାକୁ ଆସିବ। ବର୍ତ୍ତମାନ ଆମେ ଆମ କାମ କରିସାରିଛୁ, ଏବେ ହାତ ଟେକି ଦେଇଛୁ, ମନ୍ତ୍ରମୁଗ୍ଧ ଆପଣଙ୍କର।
ଲେଖା ଦାୟିତ୍ୱ ଆପଣଙ୍କ ହାତରେ ଥିଲା, ଡବା ଭିତରେ ଭୂତ କାହିଁକି?
ଲେଖା ଦାୟିତ୍ୱ ପୁରାପୁରି ମୋ ଉପରେ ନଥିଲା, କାରଣ ଷ୍ଟୋରି ଆଗରୁ ରୋଶନ ଆଉ ଅନୁପମ କରିଥିଲେ, ସ୍କ୍ରିନ୍ ପ୍ଲେ ଅନୁପମ ଆଉ ରୋହିତ କରିଥିଲେ, ଡାଇଲଗ୍ସ ପ୍ରଣବ କରିଥିଲେ। ସବୁ ସରିଲା ପରେ ଶେଷ ଡ୍ରାଫ୍ଟଟା ମୋ ପାଖକୁ ଆସିଥିଲା। ସେଥିରେ ମୁଁ ଆଡ଼ିସନାଲ୍ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ କରିଥିଲି। ଡବା ଭିତରେ ଭୂତ କ'ଣ ପାଇଁ ପଶିଛି, ଡବା ଭିତରୁ ଭୂତ ବାହାରୁଛି କି ନାହିଁ, ବାହାରୁଛି ଯଦି କେମିତି ବାହାରୁଛି, ବାହାରୁନି ଯଦି କ'ଣ ପାଇଁ ବାହାରୁନି, ଏ ସବୁ ପ୍ରଶ୍ନର ଉତ୍ତର ଆଉ ଅପେକ୍ଷା କରିବା ବି ଦରକାର ନାହିଁ। ଟିକେଟ୍ ବୁକ୍ କରିବେ, ଫିଲ୍ମ ଦେଖିବେ, ସବୁ ପ୍ରଶ୍ନର ଉତ୍ତର ପାଇଯିବେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।